ଆମ୍ବ ପଡ଼ୁଥିଲା ଗୋଟେ ଗୋଟେ ଅଳିଆ ସଫା କରିବା ପାଇଁ ସେ ନିଆଁ ଲଗେଇ ଦେଇଛନ୍ତି ଚଣ୍ଡାଳ। ଧୂଆଁ ଯେତେବେଳେ ଉଠିଛି, ମହୁମାଛି ଗୁଡ଼େଇକି କାମୁଡ଼ିଛନ୍ତି। ତାଙ୍କର ସେ କଥାକୁ ଲକ୍ଷ୍ୟ ନାହିଁ। ହଠାତ୍ ଆସିକି ଦୌଡ଼ିକି ପହଞ୍ଚିଗଲେ ଘର ପାଖର, ମୋତେ ମହୁ କାମୁଡ଼ି ଦେଲେ ଲୋ। ଏଇ କଥା କହିବା ଭିତରେ ବୋଉଟି ଥିଲା ଘରେ, କେହି ଆମେ ନଥିଲୁ। ଶୁଙ୍ଗ ମୁଁ କହିଲି, ଶୁଙ୍ଗ ବାହାର କରିଦିଅ, ଡାକ୍ତରଖାନାକୁ ଶୀଘ୍ର ଘିନି ଆସ। ସେଇଠୁ ବ୍ରହ୍ମପୁର ସେମାନେ ନେଇଛନ୍ତି। ଆଉ ଗୋଟେ ଛୋଟ ନାତିଟେ ଥିଲା ତାଙ୍କର, ତାକୁ ବି କାମୁଡ଼ିଛନ୍ତି, ଅଳ୍ପ କାମୁଡ଼ିଛନ୍ତି ସେ ଛୁଆକୁ। ତାକୁ ଘରକୁ ପଠେଇ ଦେଇଛନ୍ତି, ଯା ମୁକୁଟା ଆଣିବୁ।
ସେଇ ତ ସେଇଠି ସଫା କରୁଥିଲେ ଛୁଆଟାକୁ ନେଇକିରି। ସଫା କରତେ କରତେ ତ ମହୁ ପୋକ କାମୁଡ଼ିଲା କହିକି ଦୌଡ଼ିକି ଆସିଲେ। କହିଲେ, ମୋତେ ମହୁ ମାରି ପକେଇଲା, ମହୁ ମାରି ପକେଇଲା କହିକି ଘରକୁ ପଶି ଆସିଲେ। ତାପରେ ମୁଁ ଫ୍ୟାନ୍ଟା ଦେଇ ଦେଇକି ବସେଇ ଦେଇଛି ଟିକେ। ମୁଁ କହିଲି, ବାପା ଟିକେ ରୁହ, ସେ ଶୁଙ୍ଗ ଗୁଡ଼ା ଖୋଲିଦିଅ, ନହେଲେ ଆହୁରି ବେଶୀ ବିନ୍ଧା ଗୁଡ଼ା କରିବ। ଆଉ ସେଇ ମହୁ ଶୁଙ୍ଗ ଖୋଲତେ ଖୋଲତେ କହିଲେ, ମୁଁ ମରିଯିବି, ମୋତେ କେରକ ଲାଗୁଛି।